ହୁସିଆର, ହୁସିଆର, ହୁସିଆର! କୋର୍ଟର ମହାମହିମ ଜଜ୍ ସାହେବ ବର୍ତ୍ତମାନ ଭିତରକୁ ଆସୁଛନ୍ତି।
କ'ଣ ମିଶ୍ର ବାବୁ ଏଯାଏ ଆସିନାହାନ୍ତି? ସେ ନିଜକୁ କ'ଣ ବୋଲି ଭାବୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଆଁ, ସେ ଓକିଲ ନା ଆଉ କ'ଣ? ଜଜ୍ ଆସି ଚେୟାରରେ ବସି ସାରିବା ପରେ ମିଶ୍ର ବାବୁ ଆସିବେ? What the nonsense! ଏଠି କ'ଣ ସବୁ ଚାଲିଛି? ଏଟା କୋର୍ଟ ନା ତାଙ୍କର ଧର୍ମଶାଳା? ଏଟା ପିକନିକ୍ କରିବା ସ୍ପଟ୍? କ'ଣ ସେ ନିଜକୁ ଭାବୁଛନ୍ତି?
ସାର୍।
କ'ଣ ହେଲା?
କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଡେରି ହେଇଛି।
ଆ, ଚୁପ୍ କର। ସେ କହିଲା ପ୍ରୋବ୍ଲେମ୍ ହେଇଥିବ, କ'ଣ ହେଇଥିବ? ତୁ କେମିତି ଜାଣିଲୁ ପ୍ରୋବ୍ଲେମ୍ ହେଇଥିବ? କୋର୍ଟର ଗୋଟେ ଟାଇମ୍ ଅଛି। ସମୟ ବଡ଼ ମୂଲ୍ୟବାନ। ସମୟକୁ ଯିଏ ହେୟ ଜ୍ଞାନ କରିଛି, ସେ ଜୀବନରେ ଉନ୍ନତି କରିପାରୁନାହିଁ। This is court, time is time. ଟାଇମ୍ରେ ସମସ୍ତେ ଆସିବା କଥା। କିଏ କିଏ?
ଏଇ, ତୁ ମଣିଷ ନା ମୋ ଭଳିଆ ବୁଢ଼ା ଆସି ହେଲୁଣୁ, 2 ମାସ ପରେ ରିଟାୟାରମେଣ୍ଟ ହବୁ, କିଛି କାମ ନାହିଁ, ଖାତିରେ ଏମିତି ଏମିତି କରୁତା, ଆଉ କେତେ ପରେ ଗୋଡ଼ରେ ଏମିତି ଏମିତି କରିବୁ। କୋଉଠୁ ତୁ?
କ'ଣ ଇଏ ଚାଲିଛି ମିଶ୍ର ବାବୁ? ମୁଁ କିଛି ବୁଝିପାରୁନାହିଁ।
ଜଜ୍ ସାହେବ, ନିମଡା ଡୋରସା ଟେଲ୍ ମି।
ହଁ?
ହୁଜୁକୁଏ ଦୂର ବାରଗା।
ଗୋଟେ ସମୟ ଜ୍ଞାନ ନାହିଁ, କିଛି ନାହିଁ। ଏଇଟା କୋର୍ଟ, ସମୟ ଅନୁଯାୟୀ ମୁଁ ଆସିବି। ଟାଇମ୍ ହେଇଗଲେ ମୁଁ ପଳେଇ ଯିବି। ଆପଣ ବୁଝୁଥିବେ ବସିକିରି। ଆପଣ କ'ଣ ନିଜକୁ ଭାବୁଛନ୍ତି? ହଁ, ମୁଁ ଆସି କେତେବେଳୁ ବସିଲିଣି, ଆପଣ ଦେଖା ନାହିଁ। ଆସିକି ମୋତେ କହୁଛି ଫୁସା ସୁସା। ଆରେ ଭାଇ, ତାଙ୍କୁ ଟିକେ ଦୟାକରି ପାଣି ଦିଅ, ପାଣି ଦିଅ। ଓ ପୁଅ, ଆଁ? ଆରେ।
ନାଇଁ ନାଇଁ।
ଆରେ, କ'ଣ ହେଇଛି? କ'ଣ ଟେନସନ୍ କାହିଁକି ଏମିତି ହଉଛନ୍ତି? ଓ ମୁଁ ବୁଝି। ଆରେ ବାବୁ, ତାକୁ ଗ୍ଲାସ ନେଇ ପାଣି ଦିଅ, ଯାଅ।
ହଁ।
ଶୀଘ୍ର ଯାଅ। ଓହୋ।
ରୁଣ ବାରଗା।
ଆଁ?
ରୁଣ ବାରଗା।
ଆଁ?
ମୋ ବାପା କେବେ ଏତେ ଭଲ ପାଇବା ଦେଇନଥିଲେ ପାଗଳା। ନୂଆ ଆସିଛ ବୋଧେ? ହଁ, ଟିକେ ଆଶ୍ୱସ୍ତ ଲାଗିଲା। ଯାଅ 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 ଯାଅ।
କ'ଣ ଘଟଣା କ'ଣ ଘଟିଛି?
ବୁଝିଲେ ଜଜ୍ ସାହେବ?
ହଁ।
ମୋ ଦ୍ୱାରା ହଉଛି, ଆପଣ ଦ୍ୱାରା ହଉନି।
ହଁ।
ପଣ୍ଡାକୁ କହିଲି ଚେଞ୍ଜ କରିବା ପାଇଁ। Comedy comedy.
କ'ଣ ପ୍ରକୃତ ଘଟଣାଟା ଆପଣ ଖୋଲିକିରି କହୁନାହାନ୍ତି କାହିଁକି? ଏମିତି ଟେନସନରେ ଆ ବା କମେଡି ଏସବୁ ବାଜେ ଜିନିଷ କଥା କାହିଁକି କହୁଛନ୍ତି? ମୁଁ କିଛି ବୁଝିପାରୁନାହିଁ।
ମୁଁ କହିବି?
ହଁ।
ମୋ ଦୁଃଖର କଥା କହିବି ମୁଁ?
ହଁ।
ଏଠି ମତେ ସମସ୍ତେ କହୁଛନ୍ତି ତୁ ଗୋଟେ କୁଚୁକୁଚିଆ ବାଳ ଓକିଲ।
ହଁ, ଠିକ କହିଛନ୍ତି ତ ସେମାନେ, ଠିକ କହିଛନ୍ତି, ତମେ ଗୋଟେ କୁଞ୍ଚୁ କୁଞ୍ଚିଆ ବାଳ ଓକିଲ।
ନାଇଁ, ବିଶ୍ୱାସ କରିବେନି, ଆଜି ଗୋଟେ କ୍ଲାଏଣ୍ଟକୁ ମୁଁ ନେଇକି ଯାଇଥିଲି ଚାହା ଦୋକାନୀକୁ। ସେ ଚାହା ଦୋକାନୀ ମୋ କ୍ଲାଏଣ୍ଟ କି ପରିଚୟ ଦଉଛି, ଇଏ ବା ଗୋଟେ କୁଚୁକୁଚିଆ ବାଳ ଓକିଲ।
ହଁ, ଭୁଲ କ'ଣ କହିଲେ? କିଛି ତ ଭୁଲ କହିନି।
ସେଇଥିପାଇଁ ମୁଁ ବାଳଟାକୁ କାଟିଦେଲି। ବାଳ ପେ ବାଳ, ବାଳ ପେ ବାଳ, ସମସ୍ତେ କହିଲେ କୁଚୁକୁଚିଆ ବାଳ, ମୁଁ କାଟିଦେଲି ଆଜି ମୋ ବାଳ। ନା ରହିଲା ବାଳ, ନା ବହିବ ଝଳ। That's my Lord, that's my life. ତମର ତ କୁଚକୁଚିଆ ବାଳ ନୁହଁ, ତମକୁ କ'ଣ ଡାକୁଥିବେ? ଟାଁସିଆ ବାଳ। I apologize. କୁଚକୁଚିଆ ବାଳ ମୁଁ ଚଳିବ, ଟାଁସିଆ ବାଳ।
ମିଶ୍ର ବାବୁ, ଟାଇମ୍ ବହୁତ ହେଇଗଲା। ଟାଇମ୍ ହେଇଯିବ, ମୁଁ କୋର୍ଟ ଛାଡ଼ି ପଳେଇବି କହୁଛି। ଆଜିର କ'ଣ କେସ୍ ଦୟାକରି ସାଙ୍ଗେ ସାଙ୍ଗେ ଉପସ୍ଥାପନ କରନ୍ତୁ।
Yes, my lord, I apologize, apologize.
Hello Chanchala, ଛିଣ୍ଡି ଯାଉଛି କ'ଣ ବାଳ? ଓହୋ, ମୁଁ ତମକୁ କେତେ ଥର କହିଲି ବା, ସକାଳେ ଥରେ, ଦ୍ୱିପହରେ ଥରେ, ରାତିରେ ଶୋଇଲା ବେଳକୁ ଥରେ। ସେ ଯେଉଁ ତେଲଟା ଆଣିନି, ତାକୁ ଚୁଟିର ମୁହଁରେ ଭଲକି ଟିକେ ଘଷାଘଷି କଲା ଉପୁଡ଼ିବ ନାହିଁ। ମୋର ଏମିତି ଅବସ୍ଥା କିଛି ନାହିଁ, ତମର କ'ଣ ଉପୁଡ଼ିବା ଆରମ୍ଭ ହେଇଗଲାଣି? ମୋତେ ଭାରି କଷ୍ଟ ଲାଗୁଛି। ନାଇଁ ନାଇଁ ନାଇଁ, କେୟାର ନିଅ, କେୟାର ନିଅ। ତମେ ଯତ୍ନ ନେବ ନା, ନହେଲେ କେମିତି ହେବ? ଭାରି ଅସୁବିଧା ହେବ। ତମେ ତ ମୋ ସାଙ୍ଗେ ଯାଇପାରିବନି। ମୁଣ୍ଡରୁ ତମର ବାଳ ଖସି ନଣ୍ଡା ହେଇଗଲା ମାନେ ତମକୁ ମୁଁ ସାଙ୍ଗରେ ନେବିନି କହୁଛି। ଚଞ୍ଚଳା, ପ୍ଲିଜ୍। ତମେ ତେଲ ଲଗାଅ, ଦେଖ ଅଳ୍ପ ଦିନ ତମର ସବୁ ବାଳ ଗଜୁରି ଉଠିବ। ହେଲା? ହଁ, ମୁଁ ରଖୁଛି, ରଖୁଛି। ଆଜି କୋର୍ଟ ଭାରି ଝାମେଲାରେ ଅଛି ତ, ମୁଁ ଟିକେ ରଖେ। ହେଲା? ହଁ ଭାଇ, କେସ୍ ମିଶ୍ର ବାବୁ ଆରମ୍ଭ କରୁନ କାହିଁକି? ମୁଁ କିଛି ବୁଝିପାରୁନି। ଆଜିର କେସ୍ କ'ଣ ଦୟାକରି କୁହ।
କହୁଛି ସାର୍। ସାର୍, ଆଜି ମୁଁ ପ୍ରବଳ ପେଲିଛି ଗାଡ଼ି, ପ୍ରବଳ ଖାଇଛି ଖରା, ସେଇଥିପାଇଁ ଆଜି ମୁଁ ଲେଟ୍ ହେଇଯାଇଛି। ମୁଁ ଗାଡ଼ିରେ ଆସୁଥିଲି, ଅଧ ବାଟରେ ମୋ ଗାଡ଼ିରୁ ତେଲ ସରିଗଲା। ମୁଁ କ'ଣ କରିବି? ଗାଡ଼ିଟାକୁ ପେଲି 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 ଆଣି ଗୋଟେ ପାନ ଦୋକାନ ପାଖରେ ରଖିଲି। ମୁଁ କହିଲି, ଆରେ ବାବୁ, ତେଲ ଟିକେ ଦେ, ମୁଁ ଗାଡ଼ିରେ ପକେଇ କୋର୍ଟ ଯିବି। ସେ ଡାଇରେକ୍ଟ ମନା କରିଦେଲା, କହିଲା, ନାଇଁ ମାମା, ତେଲ ଦେଇପାରିବୁନୁ। ମୁଁ କହିଲି, Why you can't give me oil? ସକାଳେ ଦଉଥିଲୁ, ଆଜିକାଲି ଦଉନୁ? କହିଲା, ନା ନା, ସରକାର ମନା କରୁଛନ୍ତି, ଆମେ କାହାକୁ ତେଲ ଦେବୁନୁ ପ୍ଲାଷ୍ଟିକ ବୋତଲରେ, ତମେ ଯାଅ, ଟାଙ୍କି ଯାଅ।
ରାଇଟ୍। ସରକାର ୟା ଭିତରେ ଯେଉଁ ବ୍ୟବସ୍ଥା କରୁଛନ୍ତି ଜାଣୁନ କି ମିଶ୍ର? ଆଉ ପ୍ଲାଷ୍ଟିକ ବୋତଲରେ ଆଉ ତେଲ ଦିଆଯିବ ନାହିଁ, ଏଇଟା ସରକାରଙ୍କର ନିଷ୍ପତ୍ତି।
ଓ, ମୁଁ ମାନୁଛି।
ଆଉ ଦେଇ
ତାପରେ ବି କ'ଣ ହେଲା ଶୁଣନ୍ତୁ ଟିକେ ମୋ କଥା।
କୁହ।
ମାନେ କୋର୍ଟ କୋଉଠି, ସେ ଦୋକାନ କୋଉଠି, ମୋ ଘର କୋଉଠି, ଏତାଟେ ପେଲି ପେଲି ଆସିଲି। ମୁଁ କହିଲି, ଗୋଟେ କାମ କର, ବୋତଲ ମୁଁ ଟାଙ୍କିରୁ ନେଇ ଆସିବି। ଗୋଟେ ବୋତଲ ନେଇଗଲି ଟାଙ୍କିକି, ଟାଙ୍କି ଡାକିଲି, ସେ ମନା କଲେ। ମୁଁ କହିଲି, ଡାକ ତ ମାଲିକକୁ। ମାଲିକ ଆସିଲା। ମୁଁ କହିଲି, କ'ଣ ହେଲା? ନା, ସରକାର ମନା କରିଛନ୍ତି, ଆମେ ତେଲ ଦେଇପାରିବୁନି ପ୍ଲାଷ୍ଟିକ ବୋତଲରେ, ଆପଣ ଗାଡ଼ି ଆଣିକି ଆସନ୍ତୁ। ମୁଁ ସେଇଠୁ ଶପଥ କଲି, ମୁଁ କହିଲି, ଟାଙ୍କି ଜମା ତେଲ ପକେଇବିନି, ବରଂ ଗାଡ଼ି ପେଲି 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 ଆଣିକି ଆସିବି। ପେଲି ପେଲି ଆଣିକି ଆଇଲି, ଆଉ ଏଇଠି ଆପଣଙ୍କ ଆଗରେ ମୁଁ ଠିଆ ହେଇଛି।
ଓ, କୋର୍ଟ ପର୍ଯ୍ୟନ୍ତ ଗାଡ଼ି ପେଲି ପେଲିକି ଆଣିଛନ୍ତି?
ତାପରେ ବି ମୁଁ ଗୋଟେ ତା ନାଁରେ ଗୋଟେ କେସ୍ ଦେଇଛି। ଆଜିର କେସ୍ ମୋ ଉପରେ ହବ, ମାନେ ସେ ପେଟ୍ରୋଲ ପମ୍ପ ମାଲିକ ନାଁରେ ମୁଁ କରିବି।
ଆଁ? ଆରେ, ଏଥିରେ ଅସୁବିଧା କୋଉଠି ରହିଲା ମୁଁ ବୁଝିପାରୁନି। ଆଁ, ବାରମ୍ବାର ସରକାର ଗୋଟେ ନିୟମ କଲେ ଯେ ଟାଙ୍କିକୁ ଆଉ ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ। ଆପଣ ଜଣେ ଓକିଲ, ବରିଷ୍ଠ ଓକିଲ, ଆପଣ କ'ଣ ଏ ସରକାରଙ୍କ ନିୟମଟା ଯେଉଁ ହେଲା ଜାଣିନାହାନ୍ତି? ଆପଣ କେମିତି ନେଇକି ଯାଉଥିଲେ? କ'ଣ ଏ ଧନ୍ଦା?
ଠିକ ଅଛି ତାହେଲେ, ଠିକ ଅଛି। ସରକାର ଯଦି ଗୋଟେ ଅସୁବିଧା କରେଇଛନ୍ତି, ଆପଣଙ୍କୁ ଗୋଟେ ନିୟମ ହେଇଛି, ତାହେଲେ ସେ ପେଟ୍ରୋଲ ପମ୍ପ ମାଲିକ ଯେ ସିଏ ସୁବିଧା କରେଇବ। ମୁଁ କହୁଛି, ଆପଣ ତାକୁ ଡାକନ୍ତୁ।
ହଁ, କିଏ ତା ନାଁ କ'ଣ କୁହ, ମାଲିକ କିଏ?
ଆ କ'ଣ ତା ନାଁ ବି ମୋ ପାଟିରେ ନେବାକୁ, କ'ଣ ତା ନାଁ କି ନବରତ୍ନ ନା ନବଘନ, ନବଘନ ତେଲି।
ହଁ, ଏ ନବଘନ ତେଲିକି ଡକାଯାଉ।
ନବଘନ ତେଲି ହାଜିର ହୋ, ନବଘନ ତେଲି ହାଜିର ହୋ, ନବଘନ ତେଲି ହାଜିର ହୋ।
ବଦମାସ ମଣିଷ, ପେଲି ପେଲି ପେଲି, ଆରେ ଗୋଟେ ଅଛି।
ସାର୍ ନମସ୍କାର ସାର୍।
ସାର୍, ମୁଁ ତା ସହିତ କଥା ହେବିନି।
ଏ କୁହ, କଥାବାର୍ତ୍ତା କୁହ।
ଆରେ ମତେ ଦେଲାନି ତେଲ ନା, ମୁଁ ଗାଡ଼ି ଇଏ ଠେଲି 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 ଆଣିକି ଆସିଲି।
ଓହୋ।
ତମ ଜୀବନରେ କେବେ ପେଲିଛ? ପେଲିଛ ତମ ଜୀବନରେ? ଯଦି ପେଲିନ ଶିଖିବ ମୋଠୁ କେମିତି 10 କିଲୋମିଟର ଗାଡ଼ି ପେଲି ପେଲି ଆଣିବା ଛୋଟିଆ କଥା ନୁହଁ ବାବା। ଆଉ ଏଇ ନବଘନକୁ ତ I apologise.
Sir ନମସ୍କାର ସାର୍। ସାର୍, ମୋ ନାଁ ହେଲା ନବଘନ ତେଲି ସାର୍। ମୋର ଗୋଟେ ପେଟ୍ରୋଲ ପମ୍ପଟା ଅଛି ସାର୍, ପେଟ୍ରୋଲ ପମ୍ପଟା ଅଛି ସାର୍, ସେଇଥିରୁ ମୋର ଗୁଜାରା। ଆଉ ସାର୍, ଏଇ ଲୋକଟା ହେଉଛି ଗୋଟେ ପକ୍କା ଜାଣିବା ଇଆଟା। ଆରେ ସରକାର ଯଦି ନିୟମ ବନେଇଲେ କି ପ୍ଲାଷ୍ଟିକ ବୋତଲରେ ଦିଆହେବନି ତେଲ, କାହିଁ ଆଉ ତେଲ ଦେଲିନି।
ଜଜ୍ ସାହେବ।
ହଁ।
ଆପଣ ତା ଭୋଲା ଭାଲା କଥାବାର୍ତ୍ତାରେ ଯାଆନ୍ତୁନି, ସେ ଫିକ୍ସିଂ କରୁଛି, ଫିକ୍ସିଂ।
ଫିକ୍ସିଂ?
ହଁ।
ଫିକ୍ସିଂ କ'ଣ?
ଆରେ କ'ଣ ବୁଝିପାରୁନାହାନ୍ତି? ସେ ପେଟ୍ରୋଲରେ ମିଶାଉଛି କିରୋସିନ। ଯଦି ଆପଣ 500 ମିଶାଇବେ, ଆଣିବେ ପେଟ୍ରୋଲ, ତା ଦେହରେ 500 ମିଶାଇ ଦେଇଥିବ କିରୋସିନ। ଏଇଆ କରୁଛ ନା ନାହିଁ? କରୁଛ ନାହିଁ କଣ?
ନାଇଁ ସାର୍, ମିଛ କହୁଛନ୍ତି ସାର୍। 500ରେ 500 ନୁହଁ, 800ରେ 200 ମିଶେଇ ଦେଉଛି ସାର୍।
800, 200 ନା ହଇରେ, ମା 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 ନା ଖାଇ କହିଲୁ ମୁଁ କରିନି ବୋଲି।
କରେ ବୋଲି ତ କହୁଛି, ହେଲେ ଏଇ ଯୋଉ ଲୋକଟା ମିଛ କହୁଛନ୍ତି ସାର୍। ସାର୍, ଗୋଟେ ପେଟ୍ରୋଲ ପମ୍ପ ଚଳେଇବା କ'ଣ ସହଜ କଥା? ଜାଗା ଭଡ଼ା ଅଛି, ଯନ୍ତ୍ରପାତି ଅଛି, ପୁଣି ସେଇଥିରେ ଲୋକଙ୍କର ସମସ୍ୟା ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ସେଇଥିରେ ପୁଣି ସାର୍ ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ଅଛି। ଏସବୁ କଲା ପରେ ଆମ ହାତରେ କ'ଣ ବଳୁଛି ପେମେଣ୍ଟ? ଆମେ କ'ଣ ବାଇଗଣ ଚକଟା ଖାଇକି ବଞ୍ଚିବୁ?
ଆଚ୍ଛା, ସରକାର ନିୟମ ଚେଞ୍ଜ କରିଦେଲେ, ତାପରେ ତମମାନଙ୍କର ନିୟମ ଆରମ୍ଭ ହେଇଗଲା ନାଇଁ? ଯୋଉ ଦୋଗଲା ଗୁଣା କରୁଛ ତାକୁ ଆସି ଏଠି ପକଉଛ, ଏଇଟା ସତ ନୁହଁ?
କରିବାକୁ ପଡ଼ିବ ନା ସାର୍। ସରକାର ଯଦି ନିୟମ ଚେଞ୍ଜ କଲେ ଆମର ବି କିଛି ତ ନିୟମ ଚେଞ୍ଜ କରିବାକୁ ପଡ଼ିବ ନା।
ଜଜ୍ ସାହେବ, ଆଉ ଗୋଟେ କଥା, ଆପଣଙ୍କୁ ପଚାରନ୍ତୁ, ମିଟରରେ ଟ୍ୟାମ୍ପରିଂ କରୁଛି, ପଚାରନ୍ତୁ।
ହଁ, ସତ କୁହ।
କରିବୁନି ସାର୍।
ଗୋଟେ ପେଟ୍ରୋଲ୍ ପମ୍ପ ଚଲେଇବା କ'ଣ ଏତେ ସହଜ କଥା? ଗୋଟେ ପେଟ୍ରୋଲ୍ ପମ୍ପ ଆଉ ଗୋଟେ ନନ୍ଦନକାନନ ଚଲେଇବା ସାର୍ ସମାନ।
ହ୍ୟାଲୋ ଚଞ୍ଚଳା। ହଁ, ମୁଁ କ'ଣ କହୁଥିଲି କି ଆମେ ଟିକେ ନନ୍ଦନକାନନ ବୁଲିବାକୁ ଯାଆନ୍ତେ ନାଇଁ? ଏ ଯେଉଁ ଆନାକୋଣ୍ଡା ନୁହଁ, ସେ ଏକାଥରକେ 5ଟା ଛୁଆ ଜନ୍ମ କରିଛି। ଆମେ ଯିବା, ଆନାକୋଣ୍ଡାକୁ ଦେଖିବା, ତା ଛୁଆମାନଙ୍କୁ ଦେଖିବା। ଆଚ୍ଛା ହଉ, ତମେ ଚିନ୍ତା କର, ମୁଁ କୋର୍ଟକୁ ଗଲେ କହିବ ଆଉ କ'ଣ। ଓକେ, ବାଏ, ରହିଲି। ହଁ, ଆଚ୍ଛା, ହଁ।
ସାର୍।
ହଁ।
ଗୋଟେ ସିରିୟସ୍ କେସ୍ ଚାଲିଛି, ତାକୁ ଛାଡ଼ିକି ଆପଣ ଅଲଗା କେସ୍ କ'ଣ ହେଲା ଚଳିବ। ଏଇଟା ମୋ କେସ୍, ମୋ ନିଜର, ମୋର ଆପ୍ ବିତି କଥା ମୁଁ କହୁଛି। କେତେ ଅସୁବିଧାରେ ମୁଁ ସମ୍ମୁଖୀନ ହେଉଛି ମୁଁ ଜାଣିଛି।
କ୍ୟାରିଅନ୍।
ସାର୍, ମୋ କେସ୍ଟା ଟିକେ ଜଲ୍ଦି ସାରି ଦିଅନ୍ତୁ, ନହେଲେ 5 ଲକ୍ଷ ବେଳେ ଲସ୍ ହେଇଯିବ, ମୁଁ ହଇରାଣ ହେଇଯିବି।
ଓ ହଁ, ରଖ ତ 5 ଲକ୍ଷ।
ମୋର ଯେଉଁ ଲସ୍ଟା ହେବ, ସେ ଲସ୍ଟା କ'ଣ ତମେ ଦେବ? ସାର୍, ମୋତେ ଗୋଟେ କଥା କୁହନ୍ତୁ, ସରକାର ଯେତେବେଳେ ହେଲମେଟ୍ ନିୟମ ବାହାର କଲେ, ମୋ ଟାଙ୍କିରୁ ଆଜ୍ଞା କେହି ଗୋଟେ ପେଟ୍ରୋଲ ପକେଇଲେନି। ମୋ ଗୁଡ଼ାଏ ଲସ୍ ହେଲା। ମୁଁ ବାଧ୍ୟ ହେଇକି 30,000 ଟଙ୍କାର ହେଲମେଟ୍ କିଣିକି ଆଇଲି।
ରୋ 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 ରୋ, ତମେ କାହିଁ ହେଲମେଟ୍ କିଣିଲ? ସରକାର ଯେଉଁ ନିୟମ କରିଥିଲା ଯେ ବିନା ହେଲମେଟ୍ ଯିଏ ଆସିବ ତାକୁ ତେଲ ଦେବନି, ତମେ ତ ସେଇଠି କହିଥାନ୍ତ ଯାଅ ହେଲମେଟ୍ ପିନ୍ଧିକି ଆସିବ, ତାପରେ ତେଲ ଦିଆହବ। ଓହୋ, ଏଇଠି ଗୋଟେ ପ୍ରି ପ୍ଲାନ୍ ପକେଇଲ ଆଉ ସମସ୍ତଙ୍କୁ ତେଲ ଦେବ, ମାଗଣାରେ ହେଲମେଟ୍ ଦେବ ଆଉ ଏଇଆ ତ?
ସାର୍, ପଚାରିଲେ ଟିକେ ସାର୍ଙ୍କୁ, ଆପଣ ଯେତେବେଳେ ଘରୁ ବାହାରନ୍ତି ହେଲମେଟ୍ ନେଇକି ବାହାରନ୍ତି? ଏମିତି ସାର୍ ବହୁତ ଲୋକ ଆସିବେ, କହିବେ ଭାଇ ଏଇ ତରଟା ଦେଇଦେ, ଭାଇ ଏଇ ତରଟା ଦେଇଦେ। କ୍ୟାମେରା ଲାଗିଛି, ସରକାର ଚେଞ୍ଜ କଲେ ଫାଇନ୍ଟା କିଏ, ମୁଁ ଦେବି ନା ଆପଣ? ସେଇଥିପାଇଁ ସାର୍ କିଣିଦେଲି।
ଜଜ୍ ସାହେବ, ତା କଥା ଜମା ବିଶ୍ୱାସ କରନ୍ତୁନି। ତା ମୁହଁ ସିନା ସେମିତି, କିନ୍ତୁ ସେ ଭାରି ବହୁରୂପୀ। ସେ ମୋତେ ଆଜି ପେଟ୍ରୋଲ ଟାଙ୍କି ଯେଉଁ ଭଳିଆ ଶୋଧିଲା, ଆପଣ ଥିଲେ ଆପଣଙ୍କ ଅବସ୍ଥା କ'ଣ ହେଇଥାଏ ଆପଣ ଜାଣିଥାନ୍ତେ।
ସାରେ, ପଚାରିଲେ ଏ ଲୋକ ସବୁ ଜାଣିଛି, ସବୁ ଜାଣି ଶୁଣିକିରି ଜାଣି ପେଲା ଲୋକଙ୍କୁ ଅସୁବିଧା ହେଲା ବୋଲିକା ମୁଁ ହେଲମେଟ୍ କିଣିଲି କି ତମେ ଗଲାବେଳକୁ ତେଲ ପକେଇବ, ସେଇଠୁ ଆସିକି ସାଙ୍ଗେ ସାଙ୍ଗେ ହେଲମେଟ୍ଟା ଦେଇ ଦେଇକି ଯିବ। ଦେଖିଲା ବେଳକୁ ଇଏ ବାବୁ ହେଲମେଟ୍ ଧରିକି ଚମ୍ପଟ, ପୁଣି ସାର୍ ଗୋଟେ ନୁହଁ, ଦି ଦିଟା।
ନାଇଁ ନାଇଁ ଜଜ୍ ସାହେବ, ଆରେ ଇଏ ଆରେ ମୁଁ ଭାବିଲି ସେଦିନ ଅଫର୍ ଥିଲା ବୋଧେ ଆଉ। ତାପରେ ବି ଜଜ୍ ସାହେବ, ହେଲମେଟଟା ମୋର ଦରକାର ନଥିଲା। ସେ ଆମର ପଡ଼ିଶାରେ ଜଣେ ଭାଉଜ ରହୁଛନ୍ତି, ଦେଖିବାକୁ ଟିକେ ପାଗେଳି ଭଳିଆ, ମୁଁ ତାଙ୍କୁ ଡାକେ ଗେହ୍ଲା। ତାଙ୍କର ହେଲମେଟ୍ ନଥିଲା ତ ମୁଁ ସେଇଥିପାଇଁ ପୁଣି ଏଠି ତାଙ୍କର ହେଲମେଟ୍ ଗଦା ହେଇଥିଲା, ମୁଁ ଭାବିଲି ଅଫର୍ ଚାଲିଛି ବୋଲି ମୁଁ ସେଥିପାଇଁ ତାକୁ ନେଇ ଆସିଲି ଆଉ।
ମୋ ହେଲମେଟ୍ଟା ନେଇଗଲ।
ଏ ଚଞ୍ଚଳା।
ଆସ।
ନାଇଁ, ଗୋଟେ ଶୁଣ, ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଝିଅ ୱିଦାଉଟ୍ ହେଲମେଟ୍ରେ ସ୍କୁଟି ନେଇକି ଯିବା ଆସିବା କରୁଛି। ମୁଁ ଆସିଲା ବେଳେ କୋର୍ଟକୁ ତାକୁ ଦେଖିଲି, ସାଙ୍ଗମାନଙ୍କ ସାଙ୍ଗରେ ଯାଉଥିଲା ୱିଦାଉଟ୍ ହେଲମେଟ୍। ଏଇଟା ଗୋଟେ ବିରାଟ ବଡ଼ ଅପରାଧ, ମୁଁ କହିଦେଉଛି। ଧରା ପଡ଼ିଲେ ଆମର ମାନ ସମ୍ମାନ ଇଜ୍ଜତ ଚାଲିଯିବ। ବାରମ୍ବାର ତାକୁ କୁହ, ଯେତେବେଳେ ଯାଉଛୁ ହେଲମେଟ୍ ଲଗେଇ ଯିବୁ, ହେଲମେଟ୍ ଆଣିବୁ, ଗାଡ଼ି ପାଖରେ ଥୋଇବୁ, ତାପରେ ଯିବା ଆସିବା କରିବୁ, ହେଲା? ହଁ, ୱିଦାଉଟ୍ ହେଲମେଟ୍ ନୋ ପ୍ରୋସିଡ୍। ହଁ, ଝିଅକୁ କହିଦିଅ, ତାଗିଦ କର ଝିଅକୁ, ହେଲା? ରହିଲି, ବାଏ।
ସାର୍, ମୋ କେସ୍ଟା ସାର୍ ଟିକେ ଜଲ୍ଦି ଇଏ କରନ୍ତୁ। ଇଏ ଓକିଲଠୁ ମୋତେ ମୋର ପିଛା ଚଢ଼ାନ୍ତୁ। ସରକାରଙ୍କର ସାର୍ ଯେଉଁ ନିୟମ ସବୁ ଆସିଲାଣି, ଆଉ ସାର୍ ସମ୍ଭାଳି ହେବନି।
ତୁ ଜାଣିଛୁ ମୁଁ କିଏ? ମୁଁ ଗୋଟେ ବ୍ରହ୍ମ ରାକ୍ଷସ। ଆଉ ଯଦି ମୋ ସାଙ୍ଗେ ଲାଗିବୁ ତତେ କରିଦେବି ପୁରା ସର୍ବନାଶ। ଆନ୍ନା ନେସ୍କରା ପୋ କୁଞ୍ଚମ କୁଞ୍ଚମ ପୋ ଏକରୁ ସାଇଲୋ। ଜଜ୍ ସାହେବ।
ହଁ।
ମୁଁ ଅନୁମତି ମାଗିବି ମୋର ଅତି ନିଜ ଲୋକ, ଅତି ନିଜ ବନ୍ଧୁ ଧନିଆ ପାନ ଦୋକାନୀକୁ।
ଧନିଆ ପାନ ଦୋକାନୀ?
ଆଜ୍ଞା।
ଧନିଆ ପାନ ଦୋକାନୀକୁ ଡକାଯାଉ।
ଧନିଆ ପାନ ଦୋକାନୀ ହାଜିର ହୋ, ଧନିଆ ପାନ ଦୋକାନୀ ହାଜିର ହୋ, ଧନିଆ ପାନ ଦୋକାନୀ ହାଜିର ହୋ।
ହାଇ ଅଙ୍କଲ, ଏଇ ଭଲ ଅଛ?
ଇଏ ମୋ ପାଇଁ ଘଷା ପୋଡ଼ି ଆଣିଛୁ?
Hi uncle.
ଚାଲ ଚାଲ, ଏଟା ଦୋକାନ ନୁହଁ ବାବା, ଇଏ ଜଜ୍ ସାହେବ, ଅଙ୍କଲ ନୁହଁ। ଆପଣଙ୍କୁ ଡାକୁଛି ଅଙ୍କଲ। ଆଚ୍ଛା, ମତେ କୁହନ୍ତୁ।
ହଁ।
ଏଇ ନବଘନ ଆପଣଙ୍କୁ କେତେ ହଇରାଣ କରିଛି, ଟିକେ ଜଜ୍ ସାହେବ କୁହନ୍ତୁ।
ତାଙ୍କ କଥା କୁହନ୍ତୁନି ଆଜ୍ଞା, ଏକ ନମ୍ବର ଛତରା ଲୋକଟା ଆଜ୍ଞା। ଡ୍ରାଇଡ୍ ହବ ମାନେ ଆଙ୍କ ଷ୍ଟାଫଙ୍କର କେତେ ରୋଲ, କେତେ ଚାଉମିନ ଆପଣ ଦେଖିବେ, ମୋତେ ଜମା ତେଲ ଦେବେନି। ଯେତେ କଷ୍ଟ କରିକି ଆଙ୍କ ଟାଙ୍କି ପାଖକୁ ଯିବି, ଆଙ୍କ ଟାଙ୍କି ତାଲା ପକେଇଦେବେ। ଏକ ନମ୍ବର ଛପର ଲୋକଟା। ସାର୍, ଆପଣ ନା ପୁରା ଭିକୁ ସେଠ ଭଳିଆ ଦେଖାଯାଉଛନ୍ତି। କେବେ ଆସୁନାହାନ୍ତି, ମୋତେ ଖୁମ୍ପିବେ।
ବଦମାସ। ଆପଣ କୁହନ୍ତୁ।
ଆଜ୍ଞା।
ତେଲ ସେ କ'ଣ ଦିଅନ୍ତି ନା ଲଗାନ୍ତି?
ନା, ଦିଅନ୍ତି।
ଦିଅନ୍ତି। ଆଚ୍ଛା, ଜଜ୍ ସାହେବକୁ ସେମିତି କହିବନି। ଆଁ।
ଆଜ୍ଞା।
ମୋରି ତେଲ ନେଇକି ବଡ଼ ମଣିଷ ହେଇଛି ସାରେ। ମୋରି ତେଲ ବିକି ବିକିକା ମୋ ନାଁରେ ଆଜି କମ୍ପ୍ଲେନ୍ କରିବାକୁ ଆଇଛି।
ମିଛୁଆଟା। ତାକୁ କହିବି ମତେ ଟିକେ ଦେ, ମୁଁ ଟିକେ ବିକିବି। ଦବନି, କିନ୍ତୁ ସେଇ ଲୋକ ତାଙ୍କ ଷ୍ଟାଫକୁ ଲଗେଇକି ମୋ ଦୋକାନ ଆଗରେ ବିକିବ। ଏବେ ପାଡ଼ି ପଡ଼ା।
ଅବଜେକ୍ସନ ମିଲର୍ଡ, ମୁଁ ତ ବିକୁନି ନା, ମୋ ଛୁଆ ବିକୁଛନ୍ତି, ମୋର ସେଥିରେ କ'ଣ ଅସୁବିଧା?
ଆଚ୍ଛା, ଆରେ ଦେହେ ବଳି ହୋଇ ରଙ୍ଗ ଅତର ଗ୍ରାମ ସୁଖରେ କି ହବ ଶୃଗାଳ?
ଆଜ୍ଞା, ଇଏ ଧନିଆ ମୋଠି 100 ଟଙ୍କାରେ ତେଲ ନେଇକି 120 ଟଙ୍କାରେ ବିକୁଛି ସାରେ। ଆଉ କାଲି ସେତିକି ନୁହେଁ ସାରେ, ତେଲ ପାଇଁ ଗଲେ ଡାଇରେକ୍ଟ ତେଲ ଦେବନି, ଆଗ ରୋ ରୋ ଖାଇଦିଅ, ମୋର କୁରକୁରି ନିଅ, ଇଏ ନିଅ, ଏମିତି କରିକି ସାରେ 150, 180 ବିଲ୍ ନହେଲେ ଇଏ ଦିଏନି ତେଲ।
ଆରେ ଯା ମ, ଆରେ ଭକୁଡ଼ା, ଦୀପରେ ଯୋଡ଼ା, କେତେ ହଉଛୁ ତୁ ବଢ଼େଇ। ଲୁଙ୍ଗି ଭିତରେ ପ୍ୟାଣ୍ଟ ପିନ୍ଧିଛୁ, ଫୁଙ୍କି ଦେବି ତୋତେ ଚଢ଼େଇ। ଆଉ ଦେଖନ୍ତୁ ସାର୍।
ଆଜ୍ଞା।
କେତେ ନିୟମ ବଦଳିଛି, ଆମେ ବି ଆମ ନିୟମ ଟିକେ ବଦଳି ଦେଇଛୁ। ଦେଖନ୍ତୁ, ଯଦି ଗୋଟେ ଲୋକ ଆସିଲା ଆଉ ସିଏ ମୋତେ କହୁଛି ତେଲ ଦିଅ, ମୁଁ ତାକୁ ଆଗେ ଟିକେ ବିସ୍କୁଟ ଦେବି, ଟିକେ ଚା ଦେବି। ତାପରେ ଯଦି ସେ ଖାଇଲା ଆଉ ତାପରେ ଯଦି ତେଲ କଥା କହିଲା, ମୁଁ ଜାଣିବି ଯେ ହଁ, ଇଏ ତେଲ ନେବା ଲୋକ। ଆଉ ଯଦି ଦେଖିବେ ପୋଲିସ ଫାଷ୍ଟ ଆସିବ ନା, ମୋତେ କହିବ ତେଲ ଅଛି, ତେଲ ଅଛି, ମୁଁ ମନା କରିଦିଏ, ଇଏ ଛପରା ଲୋକଟା ମନରେ ମିଛ କହୁଛୁ, ବାଡ଼ି ପଡ଼ା।
ବାह ବାह ବାହ, କେତେ ମହାନ ଚିନ୍ତାଧାରା! ବାହ ବାହ ବାହ! ଆରେ ଏକୁ ହିଁ କହନ୍ତି ମଣିଷ, ଏକୁ ହିଁ କହନ୍ତି ମାନବିକତା, ଏକୁ ହିଁ କହନ୍ତି ମଣିଷ ପଣିଆ।
ଲୋକଙ୍କୁ ଲୁଟିବାଟା ସାହାଯ୍ୟ ସାରେ।
ଆଲୋ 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 ଆଲୋ, ମୁଁ ବାଙ୍ଗିରି ମଣିଷ, ଖାଏନି ପଣସ, ଫିଙ୍ଗି ଦିଅ ସବୁ ବଣକୁ। ଆଉ ତମ ଭଳିଆ ପେଟ୍ରୋଲ ପମ୍ପ ମାଲିକ ମୁଁ।
ଏଟା କୋର୍ଟ ବାବା।
ସରି।
ଶୁଣିଲେ ତ ଜଜ୍ ସାହେବ, ଆପଣ ଏଥର ଆସିପାରନ୍ତି।
ରହିଲି, ଆସିବ।
ଏଥର ନବୁ ପେଟ୍ରୋଲର।
ଘଷା ପଡ଼ିଆ ରଖିଥିବ। ହଁ।
ହଁ, ଆ ବାଡ଼ିକିଆ।
ସାରେ, ଆଉ ଗୋଟେ କଥା, ଇଏ ସରକାରଙ୍କର ସବୁତକ ନିୟମ କ'ଣ ପେଟ୍ରୋଲ ପମ୍ପ ମାଲିକ ଉପରେ? ଫାଷ୍ଟ କହିଲେ କି CCTV ଲଗେଇବାକୁ ପଡ଼ିବ କମ୍ପଲସରି, ଲଗେଇଲି, 2 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଲା। ଆପଣ ଦେବେ? କିଏ ଦେବ? ମୁଁ ଦେଲି। ପୁଣି ଆଇଲା ଶୌଚାଳୟ ବନେଇବା କମ୍ପଲସରି, ବନେଇଲି, ତା ବାବଦକୁ ଖର୍ଚ୍ଚ କିଏ ଦେବ? ମୁଁ ଦେଲି।
ନା, ଏଟା ମୁଁ ଦେବି। ଜଜ୍ ସାହେବ, ଇଏ ଯେଉଁ କହୁଛନ୍ତି ପୁରା ସବୁ ଯାକ ମିଛ କଥା, ତା କଥାଟା ଆମେ ବିଶ୍ୱାସ କରନ୍ତୁନି। କାରଣ ଏବେ ମୁଁ ଯାହାକୁ ଡାକିବି ସେ ଆଉ କେହି ନୁହଁ, ସେ ଆଙ୍କର ଜଣେ ଡେଲି କଷ୍ଟମର, ଡେଲି ଗରାଖ। ମୁଁ ଅନୁରୋଧ କରିବି ନନୀ ଗୋପାଳ ମହାଶୟଙ୍କୁ କାଠଗଡ଼ା ଡକାଯାଉ।
ନନୀ ଗୋପାଳକୁ ଡକାଯାଉ।
ନନୀ ଗୋପାଳ ହାଜିର ହୋ, ହାଜିର ହୋ, ହାଜିର ହୋ।
ତମେ ସାଇନ୍ ନେଇକି ରଖ, ମୁଁ ଏଇ ହସ୍ପିଟାଲ ବାହାରେ ଗାଡ଼ିଟା ଖାଲି ପାର୍କ କରି ରଖୁଛି। ଏଇଠି ତ ନା କୋଉଠି ଠିଆ ବି କୋଉଠି ଡାକିଛନ୍ତି ଯୋଉ?
ଆଚ୍ଛା ହଁ, ବିଷୟ ବାବୁ।
ହଁ, ରଖ।
ଫୋନ୍ଟା ରଖ, ଫୋନ୍ କାଟ ବସ୍। ହଁ, ସବୁ
ଆଚ୍ଛା।
ଆଚ୍ଛା, ଆମର ଜଜ୍ ସାହେବଙ୍କୁ କୁହନ୍ତୁ ଆପଣ କ'ଣ କରନ୍ତି, ପରିଚୟ କ'ଣ ସେଇ ବାବଦରେ।
ମୋ ନାଁ ସାର୍ ନନୀ ଗୋପାଳ, ଆଉ ମୁଁ ଗୋଟେ ଫାଇନାନ୍ସ ଏଜେଣ୍ଟ। ଏ ଡେଲି ଆମର ଗାଡ଼ି ରନିଂ ବହୁତ ଆଜ୍ଞା, ତେଣୁ ଏଇ ଯେଉଁ ବାବୁ ଠିଆ ହେଇଛନ୍ତି ପେଟ୍ରୋଲ୍ ପମ୍ପ ମାଲିକ, ୟାଙ୍କର ମୁଁ ରେଗୁଲାର ଗରାଖ।
ନା, ବାବୁଙ୍କ ନାଁ କୁହ। ନବଘନ।
ନବଘନ ବାବୁ ଯେଉଁ ଅଛନ୍ତି ନା, ତାଙ୍କର ମୁଁ ଡେଲି ଗରାଖ ଆଜ୍ଞା।
4-5 ଥର ମୁଁ ତାଙ୍କ ପେଟ୍ରୋଲ ପମ୍ପକୁ ଯାଏ ପେଟ୍ରୋଲ ପକେଇବା ପାଇଁ।
ଡେଲି?
ଡେଲି ଆଜ୍ଞା। ତାପରେ ବି ମୋତେ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ, ପଚାରୁନାହାନ୍ତି କେମିତି ହଇରାଣ କରୁଛନ୍ତି।
କେମିତି କ'ଣ ହଇରାଣ କରୁଛନ୍ତି?
ୟାଙ୍କର ଏଇ ବାବୁଙ୍କର ଯେତେବେଳେ ଆସିବେ 20ରୁ 30 ଟଙ୍କା ଉପରକୁ କେତେ ପେଟ୍ରୋଲ ପକେଇ ନାହାନ୍ତି ସାର୍। ଦିନକୁ ଯଦି ତମେ ଏତେ ଥର ଆସିବ, କେମିତି ପକେଇବି ମୁଁ? ମୋର ବି ଅଲଗା କଷ୍ଟମର ଅଛନ୍ତି ଯେ 40 ଲିଟର, 50 ଲିଟର ଅଧିକ ଅଧିକ ଟଙ୍କାରେ ପକାଉଛନ୍ତି। ସିଏ ଏମାନଙ୍କୁ ବି ତ ଦେଖିବା ନିହାତି ଦରକାର। ଇଏ ବାବୁଙ୍କୁ ପଚାରୁନାହାନ୍ତି, ଥରକରେ ପେଟ୍ରୋଲ ପକେଇଦେଲେ କ'ଣ ଅସୁବିଧା ଅଛି ୟାଙ୍କର?
ନା, ମୋର ସାର୍ ଯେତିକି ଦରକାର ମୁଁ ପକେଇବି ନା।
ଭାବିଲି 20 ଟଙ୍କା, 30 ଟଙ୍କା।
ହଁ, ଆଉ ତମ ପ୍ରଫିଟ୍ ପାଇଁ ମୁଁ କ'ଣ ଟାଙ୍କି ଫୁଲ୍ କରି ବୁଲୁଥିବି? ସେ ପିଲା ଗାଡ଼ି ନେଇ ପଳାଉଛନ୍ତି ବର୍ଷା। ତେଣୁ ମୋର 20 ଟଙ୍କା ଦରକାର, 20 ଟଙ୍କାର ପକେଇଲି, ବୁଲି ଆସିଲି, ସରିଲା, ପୁଣି ପକେଇବି। ତମର କ'ଣ ଅସୁବିଧା?
ମୋର କ'ଣ ଅସୁବିଧା? ତମେ ତମ ପିଲାକୁ ସମ୍ଭାଳିବ ନା ଗଳି ଭିତରେ ତମେ ଖାଲି ଗାଡ଼ି ପୁରଉଥିବ? ଦିନକୁ 6 ଥର ମୁଁ ଛାଡ଼ା ତମକୁ ବୁଝିବି।
ଆଉ ତମ ସରକାର କହିଛନ୍ତି 20 ଟଙ୍କାର ତେଲ ଦେବନି? କହୁନାହାନ୍ତି, ସରକାର କହିଛନ୍ତି 20 ଟଙ୍କାର ତେଲ ଦେବନି, 40,000 ଟଙ୍କାର ମୁଁ ତେଲ ପକେଇବି।
ନନୀ ବାବୁ।
ଆଜ୍ଞା।
ମୁଁ ବୁଝେଇ ଦେଉଛି, ଶୁଣ ବାବା, ପେଟ୍ରୋଲ ପମ୍ପରେ ଟଙ୍କା ହେଲେ ବି ତେଲ ପକେଇବୁ।
ଆଉ
ଆଉ 20-30 ଟଙ୍କା ପକଉଛି ତ ବହୁତ ବଡ଼ ଗରାଖ। ମୁଁ 4-5 ଥର ଆଉଛି, 20-30 ଟଙ୍କା ଛୋଟିଆ ଟଙ୍କା ନୁହଁ ବାବା। ସରକାର ମନା କରିଛି କି? ଆଉ ପ୍ଲାଷ୍ଟିକ ବୋତଲ ମନା କରିଦେଲା, ଟଙ୍କା ପିଲା ଥର ଟଙ୍କା କରି ପକେଇବ। ମୁଁ ଯିବି ପକେଇବି ଟଙ୍କା କରି 500 ଥର ପକେଇବି।
ଗାଡ଼ି ନେଇକି ଆସିବି, ହାତ ନେଇକି ଆସିବେ, ଠୋପେ ପକେଇଦେବି, ପଳେଇବେ।
ହଉ, ଅସୁବିଧାଟା କ'ଣ ହେଇଛି କୁହନ୍ତୁ।
ସାର୍, ଅସୁବିଧା ମାନେ ସକାଳେ ମୁଁ ମେଡ଼ିକାଲ ବାହାରିଥାଏ, ତରବରରେ ବାହାରିଲା ବେଳକୁ ଗାଡ଼ିରେ ପେଟ୍ରୋଲ ନାହିଁ। କ'ଣ କରିବି? ପ୍ଲାଷ୍ଟିକ୍ ବୋତଲରେ ଧରି ଦୌଡ଼ିଲି ସାର୍ ପେଟ୍ରୋଲ ପମ୍ପକୁ। କହିଲି ଦିଅ ଲିଟରେ, ମୁଁ ପକେଇ ଦେଇ ଗାଡ଼ି ନେଇଯିବି। ଆଉ କହିଲେ ଆଜ୍ଞା ସରକାର ନିୟମ କରିଛନ୍ତି ଆଉ ପ୍ଲାଷ୍ଟିକ୍ ବୋତଲରେ ଦିଆହେବନି। କ'ଣ କରିବି ସାର୍, ତରବର ଇଆଡ଼େ ସିଆଡ଼େ ଦେଖିଲି, କ'ଣ ଗୋଟେ ତ ପାଇଲେ ନେଇକି ଯିବି। ଦେଖିଲି ଗୋଟେ ଟିଣ ଡବାଟେ ପଡ଼ିଛି, ପଇଡ଼ ପାଣି ବାଲା ମ। ମୁଁ କହିଲି ଓ ଏଇଟାରେ ଦିଅ, ଟିଣ ବୋତଲରେ ଦିଅ, ପ୍ଲାଷ୍ଟିକରେ ନ ଦେବ ନାହିଁ, ସରକାର ମନା କରିଛନ୍ତି। କହିଲେ ନା, ଟିଣରେ ବି ଦିଆହେବନି। କାହିଁ ପଚାରୁନାହାନ୍ତି?
ସାରେ, ଖୁଚୁରା ତେଲ ଦିଆ ହବନି ନିୟମ ହେଇଛି। ତମେ ଟିଣ ଡବା ଆଣ କି ପ୍ଲାଷ୍ଟିକର ଆଣ, ଦେବିନି।
ତାପରେ?
ତାପରେ ସାର୍ କ'ଣ କରିବି, ପୁଣି ଘରକୁ ଗଲି ଦୌଡ଼ି ଦୌଡ଼ି, ଗାଡ଼ି ପେଲି ପେଲି ସାର୍ ନେଇକି ଗଲି। କୁଆଡ଼େ ଗଲୁ ପଚାରୁନାହାନ୍ତି?
କୁଆଡ଼େ ଗଲ?
କୁଆଡ଼େ ଗଲି ସାର୍, ମୁଁ ଆଉ ପେଟ୍ରୋଲ ପମ୍ପ ଗଲିନି, ଡାଇରେକ୍ଟ ଗଲି ଘର ପାଖ ଗ୍ୟାରେଜକୁ। କାହିଁ ଗ୍ୟାରେଜ ଗଲି ପଚାରୁନାହାନ୍ତି?
କାହିଁକି ଗଲ?
ଗ୍ୟାରେଜ ଗଲି, ଗ୍ୟାରେଜରେ ସେ ଟାଙ୍କିଟାକୁ ଗାଡ଼ିର ଖୋଲିଲି।
ଓ ମାଇ ଗଡ୍!
ଟାଙ୍କି ଧରିକି ଗଲି ମୁଁ ପେଟ୍ରୋଲ ପମ୍ପ। ମୁଁ କହିଲି ଏଥିରେ ତ ଆଉ ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଟାଙ୍କିରେ ତେଲ ପୁରା।
ଆରେ, ତମେ ତ ଗାଡ଼ି ନେଇଯାଇଥିବ ପେଲିକି, ଆଉ ଟାଙ୍କି କାଇଁ ନେଇଗଲ?
ଆଉ ସାର୍, ଗାଡ଼ି ବା ଗ୍ୟାରେଜଟା ପାଖ, ପେଟ୍ରୋଲ ପମ୍ପଟା ଦୂର, କାହିଁ ଗାଡ଼ି ପେଲି ପେଲି ନେଇଯିବି? ଏ ଗ୍ୟାରେଜକୁ ନେଇଗଲି, ଗ୍ୟାରେଜରେ ଖୋଲିଦେଲା, ଏବେ ପେଟ୍ରୋଲ ପୁରାଇ ପୁଣି ଗ୍ୟାରେଜ ନେଇଯିବି, ସିଏ ଫିଟିଂ କରିବ, ଗାଡ଼ି ଚଲେଇ ପଳେଇବି ଆଉ।
20 ଟଙ୍କାର ତେଲ ପକେଇଲେ ଏମିତି ହଇରାଣ ହବ।
ଆଉ ସାର୍ ଶୁଣୁନାହାନ୍ତି, ମୁଁ ତ ଟାଙ୍କି ଖୋଲିକି ମୁଁ ନେଇଗଲି, ତେଲ ଦାମ ପେଟ୍ରୋଲ ଲିଟର 100 ଟଙ୍କା, ଇଏ କାହିଁ 140 ନେବ?
କ'ଣ ପାଇଁ?
ନେବିନି। ଖୁଚୁରାରେ ହଇରାଣ ହେଲା ପରେ ଯେତେବେଳେ ଟାଙ୍କି ନେଇକି ଆଇଲେ, ମୁଁ ଦେଲି ସତ, ମୁଁ ଯୋଉ ରିସ୍କଟା ଉଠେଇଲି, ମୁଁ ତା ବାବଦକୁ ପଇସା ନେବିନି?
ରିସ୍କ ଯଦି ନଉଛୁ, ତୁ ଗୋଟେ ପିଲା ରଖୁନୁ, ଯାହାର ଗାଡ଼ି ଖରାପ ହବ ସିଏ ଫୋନ୍ କରିବ, ତ ପିଲା ଯାଇ ଗାଡ଼ି ପେଲି ପେଲି ନେଇ ଆସିବ, ତେଲ ପୁରେଇ ପୁଣି ଦେଇ ଆସିବ। ସେ ପିଲାକୁ ଆମେ 40 ଟଙ୍କା ଦେବୁ, ତୋତେ କାହିଁ ଦେବୁ?
ମୋର ଏଇଟା ପେଟ୍ରୋଲ ପମ୍ପ ନା ଗୋମାଟୋ?
ଓ ମାଟ। ଆଉ ସାର୍ ଥରେ କ'ଣ ହେଇଛି ବୁଝୁନାହାନ୍ତି?
କ'ଣ ହେଇଛି?
ଥରେ ସାର୍ ବାହାରିଲି ମୁଁ ପୁରୀ ରାତିରେ, ସ୍ତ୍ରୀକୁ ଧରି ଗାଡ଼ିରେ ବାହାରିଲି। ମୁଁ ଗଲି ସକାଳେ ସକାଳେ ଯାଇ ଦର୍ଶନ କରିବା। ଟିକେ ବାଟ ଯାଇଛି ସାର୍, ପେଟ୍ରୋଲ ସରିଲା। ୟା ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିଲି, ମୋତେ ମନା କରିଦେଲା, କହିଲା ହେଲମେଟ୍ ନାହିଁ, ପେଟ୍ରୋଲ ନାହିଁ।
ଯେତେବେଳେ ଯୋଉ ନିୟମ, ବିନା ହେଲମେଟରେ ପେଟ୍ରୋଲ ଦିଆହବନି, ଦେଲିନି।
ମୁଁ କହିଲି ସାର୍ ତୋର ହେଲମେଟ୍ ଅଛି, ତୁ 10 ଟଙ୍କା ନେ, କ୍ୟାମେରା ଆଗରେ ମୁଁ ପିନ୍ଧିଦେଲି ଆଉ ତେଲ ପକେଇଦେଲି, ତାପରେ ତୁ ନେଇଯିବୁ।
ଅସୁବିଧାରେ ପଡ଼ିଥିଲ।
କହିଲା, ନା, ଆମର ଆଉ ନିୟମ ବଦଳିଛି, ଆମେ ଆଉ ଦଉନୁ। ରାତି ଯାକ ସାର୍ ମୁଁ ସେଇଠି ବସି ରହିଲି ଆଜ୍ଞା, ସ୍ତ୍ରୀକୁ ଧରି। ତାଙ୍କର ସେ ଗୋଟେ ଗାର୍ଡେନ୍ ଥାଏ, ପାଖ ଚାହା ଦୋକାନରୁ ଚାହା ବ୍ରେଡ୍ ଖାଇ ସାର୍ ରାତି ଯାକ ମୁଁ ଅପେକ୍ଷା କଲି। ସକାଳେ ଉଠି ତାଙ୍କର ସେ ବାଥରୁମ୍ ଯାଇ ହେଲମେଟ୍ ଦୋକାନ ଖୋଲା ହେଲା, ହେଲମେଟ୍ କିଣିଲି, ତାପରେ ଆଜ୍ଞା ପେଟ୍ରୋଲ ଦେଲେ। ମୁଁ ଆଉ ପୁରୀ ଦର୍ଶନ କରିପାରିଲିନି ଆଜ୍ଞା। ପଚାରୁନାହାନ୍ତି ତାକୁ।
ମଜା ପାଇଯାଇଛି ସାର୍, ମଶା ବାଡ଼େଇ ବାଡ଼େଇ ରାତି ସାରା। ଏବେ ବି ସୁଧୁରୁନି ସେ, ଏବେ ବି ସେଇ 20 30।
ସାର୍ ତାର ବା ପ୍ରଫିଟ୍ ପାଇଁ ସେ ଏମିତି କରୁଛି। ରେଗୁଲାର କଷ୍ଟମର ମୁଁ ଆଜ୍ଞା, ଶୁଣୁନାହାନ୍ତି, ମୋତେ ଏମିତି ହଇରାଣ କରିବୁ ତୁ? ମୁଁ କହିଲି ତୋର ଯଦି ଏତେ ପ୍ରୋବ୍ଲେମ୍, ତୁ ପେଟ୍ରୋଲ ହୋମ୍ ଡେଲିଭରି କରୁନୁ? ଆରେ ଆମର ପେଟ୍ରୋଲ ସରିବ, ଫୋନ୍ କରିବୁ, ଘରେ ନେଇକି ଦେଇ ଆସିବୁ। ତୁ କାହିଁ ସେ ବ୍ୟବସ୍ଥା କାହିଁ କରୁନୁ?
କୋଉଥିରେ ନେଇକି ଯିବ ସାରେ? ସରକାର ତ ନିୟମ ବନେଇଲା କି ଖୁଚୁରା ବିକା ହବନି। କୋଉଥିରେ ଦେବି? ଟାଙ୍କି ପଠେଇଦେବି ମେସିନ୍।
ବାଲ୍ଟିରେ ନେଇକି ଯିବ ତ ପିଲା।
ଆଚ୍ଛା, ହଉ, ଜଜ୍ ସାହେବ ତ ଅଛନ୍ତି, ଜଜ୍ ସାହେବ ସବୁ ଶୁଣିଲେ, ଯାହା କହିବେ ଜଜ୍ ସାହେବ କହିବେ।
ସମସ୍ତଙ୍କ ଠାରୁ ସମସ୍ତ ବିଷୟ ଶୁଣି ସାରିବା ପରେ ସରକାର ନିୟମ ଯାହା ଯାହା କରିଛନ୍ତି ଆପଣ ପାଳନ କରନ୍ତୁ।
ଆଜ୍ଞା।
ପାଳିବାକୁ ବାଧ୍ୟ।
ନା, ସେ ପାଳୁଛି, ବେଳେବେଳେ ପାଳୁନି ଆଉ।
ନା, କାଇଁ ବେଳେ ବେଳେ? ଆଉ ମୋର କାଲି ପୁରୀ ଯିବାର ପ୍ରୋଗ୍ରାମ ଅଛି।
ମାନେ କଣ କହିଲେ?
ଆଜି ରାତିରୁ ମୁଁ ଗାଡ଼ିରେ ତେଲ ଭର୍ତ୍ତି କରି ରଖିଦେବି।
ଆଜ୍ଞା।
ପେଟ୍ରୋଲ ପମ୍ପକୁ ଆପଣ ଗଲେ ଚାର ଯାହା ନୀତି ନିୟମ ଅଛି ତାକୁ ମାନି ଚଳିବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ। ଆଉ ବାପା, ତେଲରେ ମିଶାମିଶି ବନ୍ଦ କର, ନହେଲେ ତମର ଲାଇସେନ୍ସ ରଦ୍ଦ କରି ଦିଆଯିବ। ହେଲା? Court is adjourned.